ଜଳୁଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହର। ନାବାଳିକାର ମୃତ୍ୟୁ ପରେ ଏବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏବେ ହୁ ହୁ ହେଇ ଜଳୁଛି। ହଁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ ଗତକାଲି ଏକ ଲଜ୍ଜାଜନକ ଘଟଣା ଘଟିଛି। ଚାନ୍ଦବାଲି ଅଞ୍ଚଳର ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇ ତାକୁ ହତ୍ୟା କରିଦେଇଛନ୍ତି। ଆଉ ନାବାଳିକାଙ୍କର ମୃତଦେହ ମିଳିବା ପରେ ପୁରା ଗାଁରେ, ମାନେ ଚାନ୍ଦବାଲି ସହରରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏପରିକି ଚାନ୍ଦବାଲି ବାସିନ୍ଦା ଖୁବ୍ ଜୋରସେ ରାଗି ରାସ୍ତାରେ ଟାୟାର ଜାଳିଥିଲେ। ଆଉ ଯେତେବେଳେ ପୋଲିସ ଚାନ୍ଦବାଲି ଗାଁ ଭିତରକୁ ପଶିଥିଲା, ସେତେବେଳେ ପୋଲିସର ଗାଡ଼ି ଉପରକୁ ଚାନ୍ଦବାଲି ବାସିନ୍ଦା, ମାନେ ସେହି ଗାଁର ଲୋକମାନେ ଠେଙ୍ଗା ବାଡ଼ି ଧରି ଗୋଡ଼ାଇଥିଲେ। ଭୟରେ ପୋଲିସ ଭ୍ୟାନ୍ ମଧ୍ୟ ପଛକୁ ପଳାଇ ଯାଇଥିଲା। କିନ୍ତୁ ଏବେ ବି ପରିସ୍ଥିତି ଉତ୍ତେଜନା ହେଇ ରହିଛି। ଏନେଇ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ବାଲିଗାଁଠାରେ ଅବରୋଧ କରାଇ ରଖାଯାଇଛି। ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଖବର ପାଇ ଧାମନଗର ଏସ୍ଡିପିଓ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକେ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଅଡ଼ି ବସିଛନ୍ତି। ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସେପଟେ ମୁଖ୍ୟ ଅଭିଯୁକ୍ତ ବବୁଲ ଦାସର ଘର ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହା ସହ ସ୍ଥାନୀୟ ଅଞ୍ଚଳରେ ନିଶା ବେପାରୀଙ୍କ ଘର ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଲୋକେ। ମୁଖ୍ୟ ଅଭିଯୁକ୍ତ ବବୁଲ ଦାସକୁ ଜଗତସିଂହପୁର ଗିରଫ କରିଥିଲେ ମଧ୍ୟ ଏବେ ବି ଚାନ୍ଦବାଲିରେ ଉତ୍ତେଜନା ଲାଗି ରହିଛି। ଅଭିଯୋଗ ଅନୁସାରେ ଦୁଷ୍କର୍ମ ହୋଇଥିବା ସ୍ଥାନରେ ବ୍ୟାପକ ନିଶା କାରବାର ହେଉଥିଲା। ନିଶାଡ଼ୀମାନେ ସେଠାରେ ଆଡ୍ଡା ଜମାଉଥିଲେ। ସେହି ସ୍ଥାନକୁ ଉଚ୍ଛେଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, Biraja news.